କୋଣାର୍କ ଗୋପରେ ଭୟାବହ ଅଗ୍ନିକାଣ୍ଡ। ସିଲିଣ୍ଡର ବିସ୍ଫୋରଣରୁ ଜଳିଗଲା ଘର, ପୋଡ଼ି ପାଉଁଶ ହୋଇଗଲା ଝିଅ ବାହାଘର ପାଇଁ ଘରେ ଥିବା 5 ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଆସବାବପତ୍ର ନଷ୍ଟ। ବ୍ରିଜ୍ରୁ ତଳକୁ ଖସିଲା ସ୍କୁଟି, ଚାଲିଗଲା 3 ଜଣଙ୍କ ଜୀବନ। କନ୍ଧମାଳ ବୁଡ଼ାମାହା ବ୍ରିଜ୍ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଖୁଣ୍ଟରେ ବାଡ଼େଇ ହେବା ପରେ 10 ଫୁଟ ତଳକୁ ଖସିପଡ଼ିଲା ସ୍କୁଟି। ସେପଟେ ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ବସ୍ ଦୁର୍ଘଟଣା, 20 ଆହତ। ସକାଳୁ ସକାଳୁ ନେତାଙ୍କ ପ୍ରଚାର। ରାଜଧାନୀ ନୀଳାଦ୍ରି ବିହାର ବୁଦ୍ଧ ପାର୍କରେ ବିଜେପି ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କୁ ଭେଟି ଡବଲ ଇଞ୍ଜିନ୍ ସରକାର ପାଇଁ କଲେ ନିବେଦନ। ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଲେ ବିହାର ମୁଖ୍ୟମନ୍ତ୍ରୀ। ନୱାଡ଼ା ସମାବେଶରେ ମୋଦିଙ୍କ ପାଦ ଛୁଇଁଲେ ନୀତିଶ କୁମାର। ସମାବେଶ ବେଳେ ଜେଡିୟୁ ସୁପ୍ରିମୋ 400 ପାର ବଦଳରେ କହିଲେ 4000 ପାର, ତେଜସ୍ୱୀ କଲେ କଟାକ୍ଷ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି। ଆଜି ମଧ୍ୟ ଜାରି ରହିବ କାଳବୈଶାଖୀର ପ୍ରଭାବ। 12 ଜିଲ୍ଲାରେ ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ବୋହିପାରେ ପବନ। ଏବେ ବି ଲୋକଙ୍କ ମନରେ ଘର କରି ରଖିଛି ଅନ୍ଧବିଶ୍ୱାସ। ମୃତ୍ୟୁର 3 ଦିନ ପରେ ବି ଝିଅକୁ ବଞ୍ଚାଇବାକୁ ମଶାଣିରେ ଝଡ଼ାଫୁଙ୍କା। ରାତିରେ ମଶାରୀ ଟାଙ୍ଗି ଝଡ଼ାଫୁଙ୍କା କରୁଛନ୍ତି ଗୁଣିଆ। ବାଲେଶ୍ୱର ଗେଙ୍ଗୁଟିଆ ଗାଁରେ ଚାଞ୍ଚଲ୍ୟକର ଘଟଣା।